ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଜମ୍ଭୀରାଇ ପଞ୍ଚାୟତର 7 ବର୍ଷର ନାବାଳିକା ବିଷ୍ଣୁପ୍ରିୟା ପାତ୍ର ଗତ ଶୁକ୍ରବାର ସକାଳ 9ଟାରୁ ନିଖୋଜ ରହିବା ପରେ 3 ଦିନ ପରେ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। ନାବାଳିକାର ଘର ସୁନ୍ଦରକୋଇଲି ଗାଁରେ ହୋଇଥିବା ବେଳେ ଅଧ କିଲୋମିଟର ଦୂରରେ ଥିବା ଜମ୍ଭୀରାଇ ଗାଁରେ ମାମୁଁ ଘରେ ରହି ଆସୁଥିଲେ। ଘଟଣା ଦିନ ଦକ୍ଷିଣ ବାଲିଆପାଳ ଅଞ୍ଚଳର ଜମ୍ଭୀରାଇ ସହିତ 6ଟି ପଞ୍ଚାୟତର ଲୋକେ ପେଟ୍ରୋକେମିକାଲ ପ୍ଲାଣ୍ଟ ସ୍ଥାପନ ବିରୋଧରେ 25 କିଲୋମିଟର ହ୍ୟୁମାନ ଚେନ୍ ଚାଲିଥିଲା। ସମସ୍ତେ ଯେ ଯାହାର କାର୍ଯ୍ୟରେ ବ୍ୟସ୍ତ ଥିଲେ। ସନ୍ଧ୍ୟା ସମୟରେ ପିଲାକୁ ନ ପାଇ ଅନେକ ଖୋଜାଖୋଜି କଲେ ଏବଂ ଶେଷରେ କୌଣସି ଉପାୟ ନ ପାଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ପାଇ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ହତ୍ୟାକାରୀ ଦୀପକ ସାହୁ ଏବଂ ତାଙ୍କର ସହଯୋଗୀ ବସୁମତୀ ସାହୁକୁ ଗିରଫ ସହିତ ମୃତ ନାବାଳିକାଟିର ଶବଟିକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ତେବେ ପରିବାର, ସମ୍ପର୍କୀୟ, ଗ୍ରାମବାସୀମାନେ ଉଭୟ ପ୍ରେମୀ ଯୁଗଳଙ୍କୁ କଠୋର ଦଣ୍ଡବିଧାନ ସହିତ ଉକ୍ତ ଗରିବ ପରିବାରକୁ ସହାୟତା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ତେବେ ଏପରି ହୀନ କାମ କରିଥିବା ପ୍ରେମୀ ଯୁଗଳଙ୍କ ପାଇଁ କୋର୍ଟରେ କେସ୍ ନ ଲଢ଼ିବାକୁ ବସ୍ତା ବାର୍ ଆସୋସିଏସନ ମଧ୍ୟ ଦାବି କରିଛି। ତେବେ ଉକ୍ତ ଘଟଣାରେ ସମଗ୍ର ଅଞ୍ଚଳରେ ଏବେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ସ୍ଥାନୀୟ ଏସ୍ଡିପିଓ ପରକୀୟା ପ୍ରୀତିରୁ ହତ୍ୟାକାଣ୍ଡ ଘଟିଥିବା ସୂଚନା ଦେଇ ଅଭିଯୁକ୍ତ ପ୍ରେମୀ ଯୁଗଳଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି। ତେବେ ଆଜି ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ରାଜ୍ୟ ଆବାହକ ପ୍ରମୁଖ ଗ୍ରାମରେ ପହଞ୍ଚି ଉଭୟ ପରିବାରକୁ ସମବେଦନା ଜଣାଇଥିଲେ ଏବଂ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ 20,000 ଟଙ୍କାର ସହାୟତା ରାଶି ଦିଆଯିବ ବୋଲି କହିଛନ୍ତି। ସାରା ଓଡ଼ିଶାରେ ପରୀ, ପିହୁ ଓ ସ୍ୱାତି ଭଳି ନାବାଳିକା ନିଖୋଜ ଘଟଣା ବେଶ୍ ଚର୍ଚ୍ଚା ଧରିଥିବା ବେଳେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳରେ ପରକୀୟା ପ୍ରୀତି ପାଇଁ ନାବାଳିକା ନିଖୋଜ ପରେ ହତ୍ୟାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଅଭିଯୋଗର 7ରୁ 8 ଘଣ୍ଟା ମଧ୍ୟରେ ବାଲିଆପାଳ ପୋଲିସ ଅଭିଯୁକ୍ତକୁ ଧରିବାରେ ସଫଳ ହେବା ପରେ ଏବେ ଉକ୍ତ ଗ୍ରାମକୁ ତଦନ୍ତ କରିବାକୁ ଆସୁଛନ୍ତି ବିଭିନ୍ନ ପଦାଧିକାରୀ।
ସନ୍ଧ୍ୟାବତୀ ପ୍ରଧାନ, ଅଧ୍ୟକ୍ଷା, ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ।
ଆଜି ଯେଉଁ ଆସିଛନ୍ତି ବିଷ୍ଣୁପ୍ରିୟାଙ୍କ ଘରକୁ, କ'ଣ ସ୍ଥିତି ଅନୁଧ୍ୟାନ କଲେ ଏବଂ କ'ଣ ସରକାର?
ସ୍ଥିତି ଆମେ ଯାହା ଅନୁଧ୍ୟାନ କଲୁ, ତାର ମାମୁଁ ଘର ଯେଉଁଠି ସେ ରହୁଥିଲା ବିଷ୍ଣୁପ୍ରିୟା, ଏବଂ ଆମେ ମଧ୍ୟ ପୋଲିସ ସାଙ୍ଗରେ ମଧ୍ୟ ଡିସ୍କସନ୍ କରିବୁ ଆଜି। ତାର ପରିବାର ଏବଂ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି, ପୋଲିସ ଏବଂ ଗ୍ରାମବାସୀ ଯେଉଁମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଆମେ ଆଲୋଚନା କରିବୁ ଏବଂ ସ୍ଥିତି ପରଖିଲା ପରେ ଆମେ ଜିଲ୍ଲାପାଳ ଏବଂ ରାଜ୍ୟ ସରକାରଙ୍କ ମଧ୍ୟ କନସର୍ନ ଡିପାର୍ଟମେଣ୍ଟ ସାଙ୍ଗରେ ମଧ୍ୟ ଆମେ ଆଲୋଚନା କରିବୁ।
ମୋ ନାଁ ହରିଶଙ୍କର ଜେନା, ବସ୍ତା ବାର୍ ଆସୋସିଏସନର ସଭାପତି। ବାଲିଆପାଳ ବ୍ଲକରେ ଯେଉଁ ନାବାଳିକା ଯେଉଁ ମୃତ୍ୟୁ ଘଟଣାଟା ଏଠିକି ଆସିକି ପହଞ୍ଚିଛି, ସେ 21 ପରସେଣ୍ଟକୁ ଆମେ କୌଣସି ପ୍ରକାର ଆମର ବାର୍ ଆସୋସିଏସନ ସିଦ୍ଧାନ୍ତ ନେଇଛି ଯେ ଆମେ କୌଣସି ପ୍ରକାର ପାୱାର ଆମେ ସେଠି ଦେବୁ ନାହିଁ ଏବଂ ତାଙ୍କ କେସ୍ ଆମେ ଲଢ଼ିବୁ ନାହିଁ।
ମୋ ନାଁ ସାର୍ ମାୟାଧର ରାଉତ, ଆରୁଆଦାମ ଗ୍ରାମବାସୀ ହିସାବରେ। ସାର୍ ଦେଖନ୍ତୁ, ବହୁତ ଗରିବ ପରିବାର। ତାଙ୍କ ମାମୁଁ ଘର ନୁହେଁ, ବାପ ଘର ପୋଷି ନ ପାରି ମାମୁଁ ଘର ପୋଷୁଥିଲେ। ଅବଶ୍ୟ ପାଠ ପଢ଼ୁଥିଲା, ବହୁତ ଶିକ୍ଷିତ ଛୁଆଟା, ମାନେ ଛୋଟିଆ ଛୁଆ ହେଲେ ବି ତା ବ୍ରେନ୍ ଭଲ, ତା ମାନେ ଖେଳୁଥିଲା ବି ଭଲ। ବହୁତ ଦୁଃଖଦାୟକ ତାଙ୍କ ମାମୁଁ ଘର ବି, ତାଙ୍କ ମାମୁଁ ବାପ ଘର ବି। ତ ତାଙ୍କୁ ସହାୟତା ମିଳିଲେ ସରକାର ତରଫରୁ ଏଇନା ଆମେ ଖୁସି ହେବୁ।
ବହୁଚର୍ଚ୍ଚିତ ନାବାଳିକା ହତ୍ୟା ଘଟଣା ବାଲିଆପାଳ ଅଞ୍ଚଳ ସମେତ ସାରା ରାଜ୍ୟର ଏକ ଚହଳ ଖେଳି ଦେଇଛି। ଦୋଷୀକୁ ବାଲିଆପାଳ ପୁଲିସ ଗିରଫ କରିବା ସହିତ କଠୋରରୁ କଠୋର ଦଣ୍ଡ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଆଜି ରାଜ୍ୟ ଶିଶୁ ସୁରକ୍ଷା ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ପହଞ୍ଚିଛନ୍ତି ଏହି ନିରୀହ ପରିବାର ପାଖକୁ। ସମ୍ପୂର୍ଣ୍ଣ ତଥ୍ୟ, ସମ୍ପୂର୍ଣ୍ଣ ଘଟଣା ବିଷୟରେ ଜାଣି ବୁଝି ରାଜ୍ୟ ସରକାରଙ୍କ ପାଖରେ ନିବେଦନ କରିବେ ଉକ୍ତ ପରିବାରକୁ ସହାୟତା ଏବଂ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ। ଅନ୍ୟପଟେ ଗ୍ରାମବାସୀମାନେ ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ସହିତ ଏହି ଅସହାୟ ପରିବାରକୁ ଆର୍ଥିକ ସାହାଯ୍ୟ ପାଇଁ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ସରକାର ଏହି ଅସହାୟ ପରିବାର କଥା ବୁଝୁଛନ୍ତି ଏବଂ କେବେ ଏ ଦୋଷୀକୁ ଦଣ୍ଡ ମିଳୁଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଶେଖ ଜାଗିରୁଦ୍ଦିନ, ଫୋକସ୍ ପ୍ଲସ୍ ନ୍ୟୁଜ୍।